ତେଜିଲା ସାର ରାଜନୀତି। ରାଜ୍ୟରେ ସାର ଅଭାବ ନାହିଁ, କେଉଁଠି ତା ପାଇଁ ପହଞ୍ଚି ନଥାଇପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ରକୁ ନବୀନଙ୍କ ଚିଠିର ଜବାବରେ କହିଲେ, ସେ କେବଳ ଚିଠି ଲେଖି ଜାଣନ୍ତି। ଜଗନ୍ନାଥଙ୍କ ସେବା ପୂଜା ନାଁରେ ପୁଣି ଠକେଇ ଉଦ୍ୟମ। ଅନଲାଇନରେ ମହାପ୍ରଭୁଙ୍କ ପୂଜା ପାଇଁ ୱେବସାଇଟ୍ ଖୋଲି ଅଲଗା ଦର ବିଜ୍ଞାପନରେ ଉଲ୍ଲେଖ। ଭାଇରାଲ ହେଲା ଫେକ୍ ୱେବସାଇଟ୍। ସାଇବର ଟିମ୍ ସହ ଆଲୋଚନା କରି ପଦକ୍ଷେପ ନେବୁ କହିଲେ ଏସ୍ପି। କାଳ ସାଜିଲା ପାଣି ସହ ଖେଳ। ପାଲଲହଡ଼ା ନିକଟ ଗର୍ଜନଖୋଳ ଜଳପ୍ରପାତରେ ଗାଧୋଇବା ବେଳେ ଭାସିଗଲେ ଯୁବକ। କେନ୍ଦୁଝର ବାଂଶପାଳର 3 ଜଣ ସାଙ୍ଗ ବୁଲିବାକୁ ଯାଇ ଗାଧୋଇବା ବେଳେ ଦୁର୍ଘଟଣା, ଜଣେ ନିଖୋଜ। ଜଳପ୍ରପାତ ଗଭୀର ହୋଇଥିବାରୁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଶୌଚାଳୟରୁ ମୃତଦେହ ଉଦ୍ଧାର। ସଫେଇ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସରୁ ମିଳିଲା ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜିଆରପିର ତଦନ୍ତ ଆରମ୍ଭ। ଛତିଶଗଡ଼ ବିଜାପୁରରେ ଆଉ ଜଣେ ଶିକ୍ଷାଦୂତଙ୍କୁ ହତ୍ୟା କଲେ ମାଓବାଦୀ। ପୂର୍ବରୁ 9 ଜଣ ଶିକ୍ଷାଦୂତଙ୍କ ନେଇସାରିଛନ୍ତି ଜୀବନ। ସେପଟେ ମାଲକାନଗିରି ସୀମା ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ କିଛି ମାଓବାଦୀଙ୍କ ମୃତ୍ୟୁ ସୂଚନା। ବୁଲେଟ୍ ଟ୍ରେନ୍ରେ ବସି ଟୋକିଓରୁ ସେନ୍ଦାଇ ଗଲେ ପିଏମ୍ ମୋଦି। ସାଙ୍ଗରେ ଥିଲେ ଜାପାନ ପିଏମ୍। ଗତକାଲି ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପିଏମ୍ଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। 10 ବର୍ଷରେ ଭାରତରେ ଜାପାନ 68 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବା ନେଇ ନିଷ୍ପତ୍ତି। ଏବଂ ନାଚିଲେ ନିଶା, ଉଡ଼ିଲା ଚେୟାର। ଜଟଣୀରେ ଯାତ୍ରା ପାର୍ଟି ମଞ୍ଚରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ। ଆଇଟମ୍ ଡ୍ୟାନ୍ସ ବେଳେ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ଘଟଣାସ୍ଥଳରେ ଉତ୍ତେଜନା ପରେ ଚେୟାର ଫିଙ୍ଗିଥିବା ଯୁବକଙ୍କୁ ଥାନାକୁ ନେଲା ପୋଲିସ।